ମିଶନ ମୋଡ୍ରେ ମିଶନ ଶକ୍ତି। ମହିଳା ସଶକ୍ତିକରଣରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଉଦ୍ୟୋଗୀଙ୍କୁ ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ 125 କୋଟି ଟଙ୍କା ସୁଧ ରିହାତି ଦେଇଛନ୍ତି ନବୀନ। ହେଲେ ବିରୋଧୀ କହିଛନ୍ତି, ଭୋଟ ବ୍ୟାଙ୍କ ଭଳି ମହିଳାଙ୍କୁ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ମାଙ୍କ ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚିତ ଏକ ବଡ଼ ରୂପାନ୍ତର। ସେମାନେ ଆଗକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା କନଭେନସନ ହଲ୍ରେ ପାଞ୍ଚଟି ମିଶନ ଶକ୍ତି ଗ୍ରୁପକୁ ଚେକ୍ ପ୍ରଦାନ କରି ମହିଳା ଉଦ୍ୟୋଗୀଙ୍କୁ ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ନବୀନ। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ 125 କୋଟି ଟଙ୍କା ସୁଧ ରିହାତି ଦିଆଯାଇଛି। 2022 ଏପ୍ରିଲରୁ ଏବଂ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ନେଇଥିଲେ, ସେହି ଋଣର ସୁଧ ପରିମାଣ ଦିଆଯାଇଛି। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଏବଂ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 70 ଲକ୍ଷ ମାମାନଙ୍କ ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବିନା ସୁଧରେ ପୂର୍ବରୁ ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିବା ବେଳେ ଏବେ ତାହା 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ମାମାନଙ୍କୁ ଉଦ୍ୟୋଗୀ ରୂପରେ ଦେଖିବା ମୋର ଲକ୍ଷ୍ୟ। ମହିଳାମାନେ ବ୍ୟବସାୟଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମାଙ୍କ ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚିତ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ସେମାନେ ଆଗକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ, ଓଡ଼ିଶାର ରୂପାନ୍ତରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଥିଲେ ଯେ ଆଗରୁ ସୁଧ ରିହାତି ପାଇବା ପାଇଁ ମାମାନେ ବ୍ୟାଙ୍କକୁ ବାରମ୍ବାର ଯାଉଥିଲେ, ହେଲେ ଏବେ ସେ ଅବସ୍ଥା ଆଉ ନାହିଁ। ମାମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ କରାଯାଇଛି, ସେଥିରେ ସେମାନେ ପାରମ୍ପରିକ ବ୍ୟବସାୟ ସହିତ ଫ୍ୟାସନ ଡିଜାଇନ, କୃଷି ଉଦ୍ୟୋଗ, ବ୍ୟୁଟି ଏବଂ ୱେଲନେସ୍ ଆଦି ବ୍ୟବସାୟ କରିବା ବ୍ୟବସ୍ଥା କରାଯାଉଛି।
ମା ମାନେ ଆଜି ବିଜନେସ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ପାଖାପାଖି 2.5 ଲକ୍ଷ ଗ୍ରୁପ୍ସ ମାନଙ୍କୁ ସାରା ଓଡ଼ିଶାରେ ବଣ୍ଟାଯିବ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ କଥା, ବହୁତ ବଡ ମାଇଲଷ୍ଟୋନ, ବଡ ବେଞ୍ଚମାର୍କ।
ସେପଟେ ବିଜେପି ଅଭିଯୋଗ କରିଛି ଯେ ମିଶନ ଶକ୍ତି ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଛନ୍ତି ରାଜ୍ୟ ସରକାର। ଯେତିକି ସହାୟତା ଦେବା କଥା ଦେଉନାହାନ୍ତି। ଅନ୍ୟ ରାଜ୍ୟ ତୁଳନାରେ କମ୍ ସହାୟତା ମିଳୁଛି। ତେବେ ବିଜେଡି କହିଛି, ମିଶନ ଶକ୍ତି ମହିଳାଙ୍କୁ ରୋଜଗାରକ୍ଷମ କରିବା ସହିତ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରାଯାଉଛି। ହେଲେ ସବୁ କଥାରେ ସମାଲୋଚନା କରିବା ବିରୋଧୀଙ୍କ ଅଭ୍ୟାସ ହୋଇଗଲାଣି।
ମିଶନ ଶକ୍ତିରେ ଯୋଉ ସ୍ୱୟଂ ସହାୟିକା ମାନଙ୍କୁ ଯୋଉ ସହାୟତା ମିଳିବା କଥା, ଅଲଗା ରାଜ୍ୟ ତୁଳନା ଆମ ରାଜ୍ୟ ସାଙ୍ଗେ ଯଦି ତୁଳନାତ୍ମକ ଭାବରେ ଦେଖିବା, ଏଠି ଓଡ଼ିଶା ପ୍ରଦେଶ କେବଳ ତାକୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଦେଖୁଛନ୍ତି ଏବଂ ନିର୍ବାଚନ ଆସିଲେ ତାଙ୍କର ସ୍ୱୟଂ ସହାୟିକା ମା ମାନଙ୍କ କଥା ମନେ ପଡୁଛି।
ମହିଳା ବହୁତ ଲୋନ ପାଉଛନ୍ତି, ପାଆନ୍ତୁ। ଘରଟାରେ ବସୁଥିଲେ, ଖାଲି ରୋଷେଇ କରୁଥିଲେ, ପିଲାଙ୍କୁ ଗେଲ କରୁଥିଲେ, କିଛି କାମ କରୁଛୁ କରନ୍ତୁ। ଓଡ଼ିଆ ଭଉଣୀମାନେ ଲାଗିଯାଆନ୍ତୁ କାମରେ।
ମହିଳାମାନଙ୍କୁ କେବଳ ଖାଲି ତାଙ୍କର ରିଜର୍ଭେସନ ନୁହେଁ, ସେ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜର ବିଭିନ୍ନ ସ୍ରୋତରେ କେବଳ ପ୍ରଶାସନିକ କାର୍ଯ୍ୟକ୍ରମ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ନିଯୁକ୍ତି ପାଉଛନ୍ତି।
ମହିଳା ଉଦ୍ୟୋଗୀଙ୍କୁ ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଯାଜପୁରର ଜିଲ୍ଲାସ୍ତରୀୟ ଫେଡେରେସନ ଭବନକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।